ବଦଳିଲା ଗଙ୍ଗାଧର ମେହେର ବୃହତ ଉଠା ଜଳସେଚନ ପ୍ରକଳ୍ପର ରୂପରେଖ। ପ୍ରକଳ୍ପର ରୂପରେଖରେ ପରିବର୍ତ୍ତନ କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ବୈଠକରେ ଏହି ନୂଆ ରୂପରେଖକୁ ସ୍ୱୀକୃତି ମିଳିଛି। ଏବେ ସିଧା ହୀରାକୁଦ ଜଳଭଣ୍ଡାରରୁ ପାଣି ଉଠାଯିବ ବୋଲି କୁହାଯାଉଛି। ହୀରାକୁଦ ଜଳଭଣ୍ଡାରର ଜିରୋ ପଏଣ୍ଟରୁ ଭୂତଳ ପାଇପ୍ ଯୋଗେ ପାଣି ଅଣାଯିବା ପରେ ଇନଟେକ୍ ୱେଲ୍ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ପାଣି ବଣ୍ଟନ କରାଯିବ। ପ୍ରକଳ୍ପର ପୂର୍ବ ଡିଜାଇନ୍ ଅନୁସାରେ ବରଗଡ଼ ଉପକଣ୍ଠ ତୁରୁଙ୍ଗା କେନାଲରୁ ପାଣି ଉଠାଯାଇ ଭୂତଳ ପାଇପ୍ ଯୋଗେ ପାଣି ନିଆଯିବାକୁ ଥିଲା। ପ୍ରକଳ୍ପ ଲାଗି ଖର୍ଚ୍ଚ ହେବ 1138 କୋଟି 65 ଲକ୍ଷ ଟଙ୍କା। ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲା ସହ ସୋନପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳସେଚିତ ହୋଇପାରିବ। ସେପଟେ ପ୍ରକଳ୍ପକୁ ନେଇ କ୍ୟାବିନେଟ୍ରେ ଦୁଇ ଦୁଇ ଥର ସ୍ୱୀକୃତି ମିଳିବା ଏବଂ ଡିଜାଇନରେ ପରିବର୍ତ୍ତନ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ।
ଏ ପ୍ରୋଜେକ୍ଟର ପୁନର୍ସମୀକ୍ଷା କରିକରି ପୁନର୍ବିନ୍ୟାସ ବି କରାଯାଇଛି। ପୁଣି ଏକ୍ସପର୍ଟ କମିଟି ତାର ଉପରେ ପରୀକ୍ଷା ନିରୀକ୍ଷା କଲେ ଏବଂ ବର୍ତ୍ତମାନ ସେ ପ୍ରୋଜେକ୍ଟରେ କିଛି ପରିବର୍ତ୍ତନ କରାହେଇଛି ଏବଂ ହୀରାକୁଦ ଜିରୋ ପଏଣ୍ଟରୁ ସିଧାସଳଖ ପାଇପ୍ ଜରିଆରେ ପାଣି ଅଣାଯିବ ଏବଂ 34 RD ପରେ ବରଗଡ଼ ପାଖରେ ଗୋଟେ ଇନଟେକ୍ ୱେଲ୍ରେ ସେ ପାଣି ପକାଯିବ ଏବଂ ସେଇଠୁ ପୁଣି ପାଇପ୍ ଜରିଆରେ ପାଣି ବିଭିନ୍ନ ଅଞ୍ଚଳକୁ ନିଆଯିବ, ଯାହାଦ୍ୱାରା କେନାଲର ତଳ ଅଞ୍ଚଳର ଚାଷୀମାନଙ୍କର ଯେଉଁ ସନ୍ଦେହ ଥିଲା ଯେ ହୁଏତ ପାଣି ସର୍ଟେଜ୍ ହେଇପାରେ କେନାଲରେ, ତାର ଦ୍ୱାରା ସେ ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦୂର ହେଇଗଲା।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯାହାକି ଶହେ ଅଣଜଳ ଜଳସେଚିତ ଅଞ୍ଚଳ ଯେଉଁ ଅଛି ସହେଲା, ବିଜେପୁର, ବରପାଲି ଏବଂ କିଛି ଅଞ୍ଚଳ ଆମର ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର ଯାହା ମାନେ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 1139 କୋଟି ଟଙ୍କା ତାକୁ ମାନେ ଅନୁମୋଦନ କଲେ, ଯାହାଦ୍ୱାରା ଯିଏ ଟେଣ୍ଡର ତାର ପ୍ରକ୍ରିୟା ସରିଯାଇଛି, ଗୋଟେ ମାସ ଭିତରେ ତାକୁ ଏଗ୍ରିମେଣ୍ଟ ହେଇକିରି ଆଗାମୀ ତାର ମାନେ ତାର ଗାଇଡ଼ଲାଇନ୍ ଯେଉଁଟା ଅଛି, ତାର କ୍ରାଇଟେରିଆ ଯେ 2.5 ବର୍ଷ ଭିତରେ, 30 ମାସ ଭିତରେ ତାକୁ ସମ୍ପୃକ୍ତ କମ୍ପାନୀ କାମ ମାନେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
300 କୋଟି ଟଙ୍କା 2018-19ର ବଜେଟରେ ଯେଉଁ ପଇସା ରଖିଥିଲେ, 200 କୋଟି ଟଙ୍କା 19-20ର, ଆଉ 200 କୋଟି, 100 କୋଟି ଟଙ୍କା, 300 କୋଟି ଟଙ୍କାରୁ ଟଙ୍କାଟିଏ ସରକାର ଖର୍ଚ୍ଚ କଲେ ନାହିଁ। ଏବଂ ଏବେ ସେମାନେ କହୁଛନ୍ତି ଯେ ଏ ପ୍ରୋଜେକ୍ଟ 30 ମାସ ମଧ୍ୟରେ କମ୍ପ୍ଲିଟ୍ ହେବ। ଡ୍ରଇଂ ଡିଜାଇନ୍ ପାଇଁ ଡେରି ହେଲା। ଯଦି ଡ୍ରଇଂ ଡିଜାଇନ୍ ପାଇଁ ଗୋଟେ ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କୁ 4 ବର୍ଷ ଲାଗିଲା, ତାହେଲେ ଆଜି ଯଦି କ୍ୟାବିନେଟ୍ରେ ପାସ୍ କଲା, ପୁଣି ଡ୍ରଇଂ ଡିଜାଇନ୍ ବିଭିନ୍ନ ପ୍ରସଙ୍ଗ ଅଛି। ଏବଂ ଗତଥର ଯେଉଁ ବଜେଟ୍ରେ 1314 କୋଟି 50 ଲକ୍ଷ ରଖିଥିଲେ, ଏଥର ଖସି ଆସିକି 1139 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ କଲେ। ପୁଣି ଥରେ ଲୋକଙ୍କୁ ଚକମା ଦେବା ପାଇଁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନାଁରେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଏବଂ ଭୋଟ ହାତେଇବା ପାଇଁ ନବୀନ ବାବୁ ନୂଆ ଯୋଜନା, ନୂଆ ଫନ୍ଦି ଭୋଟରମାନଙ୍କର ଉପରେ ଲଦି ଦେଉଛନ୍ତି।
ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଗଙ୍ଗାଧର ମେହେର ବୃହତ ଉଠା ଜଳସେଚନ ପ୍ରକଳ୍ପର ରୂପରେଖ ବଦଳିଲା, କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଦିନ ହେଲାଣି ପ୍ରତିଶ୍ରୁତି ଦେଇ ବି ବରଗଡ଼ବାସୀଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା କମ୍ପ୍ଲିଟ୍ ହୋଇପାରି ନାହିଁ ବା ସମାପ୍ତ ହୋଇପାରି ନାହିଁ ପ୍ରକଳ୍ପ କାମ। କିନ୍ତୁ ଏପଟେ ଡିଜାଇନ୍ ବଦଳୁଛି ଏବଂ ଦୁଇ ଦୁଇ ଥର ସ୍ୱୀକୃତି ମିଳିବା କ୍ୟାବିନେଟ୍ରେ ଏହାକୁ ଏବଂ ଡିଜାଇନରେ ପରିବର୍ତ୍ତନ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦୀପକ।
ହଁ ସୁପ୍ରିୟା, ଦୁଇ ଥର ଡିଜାଇନ ବଦଳି ସାରିଲାଣି, ପ୍ରକଳ୍ପ ବି ମଞ୍ଜୁର ହେଲାଣି, କିନ୍ତୁ ଲୋକଙ୍କର ଭିତରେ ଗୋଟେ ଆଶା ଥିଲା, ଯେହେତୁ ବିଜେପୁର ଅଞ୍ଚଳ ଯୋଉ ଜାଗାରେ ଜଳସେଚନ ହେବ ସେଟା ବହୁତ ମରୁଡ଼ି ଅଞ୍ଚଳ, ସେଥିପାଇଁ 2018ରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଉପନିର୍ବାଚନରେ ସେ ବିଜୟୀ ବି ହେଇଥିଲେ ସେଇ ଗଙ୍ଗାଧର ପ୍ରକଳ୍ପ। ଏମିତିକି 3 ଥର ନିର୍ବାଚନ ହେଇସାରିଲାଣି, ସେଥିରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକଙ୍କଠୁ ଭୋଟ ନେଉଛନ୍ତି। ଲୋକଙ୍କର ଆଶା ଯୋଉ ଥିଲା କିଛି କାମ ହେବ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏଇ ଯୋଉ ଡିଜାଇନ ଏବେ ବଦଳିଛି, କାଲି ମଞ୍ଜୁର ହେଇଛି, କିନ୍ତୁ ପୂର୍ବରୁ ବି ଯୋଉ ଡିଜାଇନ ଦେଇ କିଛି ହେଇଥିଲା, କିଛି ପ୍ରକଳ୍ପର କାମ ଆଗକୁ ବଢିନି। ଲୋକଙ୍କର ଭିତରେ ଗୋଟେ ଆଶା ଥିଲା ଯେ ଆମେ ଯେହେତୁ ଭୋଟ ଦେଇଛୁ ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନେ ନିର୍ବାଚନରେ ବିଜୟୀ କରିଥିଲେ, ତ କିଛି କାମ ହେବ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଆଖି ଦିଶେ କି ପ୍ରକଳ୍ପର କିଛି କାମ ଆରମ୍ଭ ହେଇନି, ଯାହାକି ଲୋକଙ୍କୁ ଗୋଟେ ବିଶ୍ୱାସଘାତ କଲା ଭଳି ସେମାନେ ଅନୁଭବ କରୁଛନ୍ତି। ଏହାକୁ ନେଇକରି କାଲି ବିଜୁ ଜନତା ଦଳ ଯୋଉ ପ୍ରକଳ୍ପ ହେଇଛି ବରଗଡ଼ରେ ପ୍ରେସମିଟ୍ ବି କରିଥିଲେ। ସେଥିରେ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ତାଙ୍କର ଯୋଉ ସୂଚନା ଥିଲା ଯେ ଯୋଉ ପ୍ରକଳ୍ପର ଡିଜାଇନଟା ଚେଞ୍ଜ ହେଇଛି, କିଛି ଲୋକ ଅଭିଯୋଗ କରିଥିଲେ ଯେ ଯୋଉ ବରଗଡ଼ କେନାଲ ଯୋଉ ସଇଁଆରୁ ନେବାର ଥିଲା ପୂର୍ବ ନିର୍ଦ୍ଧାରଣ ତ ପ୍ରଭାବିତ ହେଇଥାନ୍ତା ଜଳସେଚନ ଏବଂ ଯୋଉ କେନାଲ ଏରିଆ ଅଛି ଏବେ ଯୋଉ ଚାଲିଛି ଚାଷ ସେଥିରେ ପ୍ରଭାବିତ ହେଇଥାନ୍ତା। ସେଥିପାଇଁ ସେମାନେ ଡାଇରେକ୍ଟ ଯୋଉ ଜିରୋ ପଏଣ୍ଟ ଅଛି ସେଥିରୁ ଏ ଡିଜାଇନଟା ନୂଆ ଡିଜାଇନ କରାଯାଇଛି। ତ ଏଥିରେ ଲୋକଙ୍କୁ, ଚାଷୀମାନଙ୍କୁ ଅସୁବିଧା ହେବ ବୋଲି ଯାହା ସେମାନେ ସୂଚନା ଦେଇଥିଲେ। କିନ୍ତୁ ଏବେ ଦେଖିବାକୁ ରହିଲା ଯୋଉ ଡିଜାଇନଟା କରାହେଇଛି, ଯୋଉ ପ୍ରକଳ୍ପ କରାହେଇଛି, ମଞ୍ଜୁରୀ ଦିଆଯାଇଛି, ସେଟା କାମ ଆଉ କେତେ ଦୂର ହେଇପାରିବ? କାହିଁକି ବିଗତ ଦିନରେ ଆମେମାନେ ଯାଇକରି ଯେତେବେଳେ ଗ୍ରାଉଣ୍ଡରେ ଦେଖିଥିଲୁ ଯେ ଯୋଉ ଅଫିସ ଖୋଲିଛି ସେ ଅଫିସରେ ତାଲା ଝୁଲୁଛି, ଏପର୍ଯ୍ୟନ୍ତ କିଛି କାମ ଆଗକୁ ବଢିନି କି ଯୋଉ ଅଫିସର ମାନେ ନିଯୁକ୍ତି ହେଇଛନ୍ତି ସେମାନେ ବି ବିଜେପୁରରେ ଆସିକି ରହୁନାହାନ୍ତି। ତ ଏଥିରେ ପ୍ରଶ୍ନ ହଉଛି, ଲୋକଙ୍କର ଗୋଟେ ବିଶ୍ୱାସ ଆସିପାରୁନି ଯେ ସରକାର ବାରମ୍ବାର ତାକୁ ମଞ୍ଜୁର କରୁଛନ୍ତି, କିନ୍ତୁ ଆମ ସାଙ୍ଗରେ କିଛି କାରଣ ଯୋଉ କାମ ହେବା କଥା, କିଛି ଆଖି ଦୃଶ୍ୟ କିଛି କାମ ଆରମ୍ଭ ହେଇଥାନ୍ତେ, ଲୋକଙ୍କର ଭିତରେ ଗୋଟେ ବିଶ୍ୱାସ ଆସିବ। କିନ୍ତୁ ଲୋକ ଚାହୁଁଛନ୍ତି ଯେ ଏ ପ୍ରକଳ୍ପଟା ହେଲେ ଆମର ଚାଷ କାମ ବଢିବ ଏବଂ ଯୋଉ ଚାଷୀମାନେ ଅଛନ୍ତି ତାଙ୍କର ଉପକୃତ ହେଇପାରିବେ ବୋଲି। କିନ୍ତୁ ଦେଖିବାକୁ ମିଳୁଛି ଯେ ଖାଲି ପ୍ରକଳ୍ପର ଅନୁମୋଦନ ହଉଛି, କିନ୍ତୁ କାମ କିଛି ହଉନି। ସୁପ୍ରିୟା।
ନିଶ୍ଚୟ ଦୀପକ, ଇଏ ପ୍ରଶ୍ନ ଯେ କେବେ ସୁଦ୍ଧା କାମ ଆରମ୍ଭ ହେବ ଏବଂ ଡିଜାଇନ ଦୁଇ ଦୁଇ ଥର ଡିଜାଇନକୁ ସ୍ୱୀକୃତି ମିଳିଲାଣି ଏବଂ ଏହାକୁ ନେଇ ପ୍ରଶ୍ନ ମଧ୍ୟ ବିରୋଧୀ ଉଠାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବରଗଡ଼ବାସୀ ଯେଉଁ ପ୍ରକଳ୍ପ ଉପରେ ବଡ଼ ଆଶା ରଖିଛନ୍ତି ସେ ପ୍ରକଳ୍ପ କେବେ ସୁଦ୍ଧା ହୋଇପାରୁଛି। ଅନେକ ଅନେକ ଧନ୍ୟବାଦ ଦୀପକ ଶର୍ମା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।